କର୍ଣ୍ଣାଟକରେ ସରକାର ଗଠନ କରିବା ପରେ କଂଗ୍ରେସ ସରକାର ପ୍ରଥମ ଦିନରେ ବିଧାନସଭାକୁ ଗୋମୂତ୍ର ଛିଞ୍ଚି ପବିତ୍ର କରାଇଛନ୍ତି। ବିଜେପି ନିଜ କାର୍ଯ୍ୟକାଳ ଭିତରେ ପବିତ୍ର ବିଧାନସଭାକୁ ଅପବିତ୍ର କରିଥିବା କହି କଂଗ୍ରେସ କର୍ମୀ ଗୋମୂତ୍ର ସିଞ୍ଚନ କରି ପବିତ୍ର କରିଛନ୍ତି। କେବଳ ସେତିକି ନୁହେଁ, ଗୋମୂତ୍ର ସହିତ ଗଙ୍ଗାଜଳ ଛିଞ୍ଚି ବିଧାନସୌଧ ଗୃହକୁ ପବିତ୍ର କରାଇଥିବା କହିଛନ୍ତି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଶିବକୁମାର। ଏହା ସହିତ ଏକାଠି ମିଶି ହନୁମାନ ଚାଳିଶା ପାଠ ମଧ୍ୟ କରିଛନ୍ତି। ପୂର୍ବରୁ ଥିବା ବିଜେପି ସରକାର ନିଜର କାର୍ଯ୍ୟକାଳ ଭିତରେ ଦୁର୍ନୀତି ଦ୍ୱାରା ବିଧାନସଭାକୁ ଅପବିତ୍ର କରିଦେଇଥିବା କହିଛନ୍ତି ଶିବକୁମାର। ବିଜେପି ବିରୋଧରେ ଦୁର୍ନୀତିକୁ ପ୍ରସଙ୍ଗ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା ବିଜେପି। ସରକାରରେ ଥିବାବେଳେ 1,50,000 କୋଟି ଟଙ୍କା ଲୁଟି ନେଇଥିବା ବିଜେପି ବିରୋଧରେ ଅଭିଯୋଗ ଆଣିଥିଲା କଂଗ୍ରେସ। ଏହାକୁ ଏକ ପ୍ରମୁଖ ପ୍ରସଙ୍ଗ କରି କର୍ଣ୍ଣାଟକରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା କଂଗ୍ରେସ। 135ଟି ଆସନ ଦଖଲ କରି କର୍ଣ୍ଣାଟକରେ ସରକାର ଗଢ଼ିବା ପାଇଁ ସଫଳ ହୋଇଛି। ଆଉ ବିଧାନସଭାର ପ୍ରଥମ ଦିନରେ ଗୋମୂତ୍ର ଓ ଗଙ୍ଗାଜଳ ଛିଞ୍ଚି ସମଗ୍ର ବିଧାନସୌଧକୁ ଶୁଦ୍ଧି କରାଇଛନ୍ତି କଂଗ୍ରେସ ସରକାର।
कि अगर उसको प्यूरिफाई करना ही था तो ये ट्रेडिशन भारतीय जनता पार्टी की रही है कि वो गौमूत्र से करती है। अगर ये गौमूत्र की जगह गंगा जल से किया जाता तो ज़्यादा बेहतर होता।